Students, once again to my channel. ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଦଶମ ବାର୍ଷିକ ପରୀକ୍ଷା ଆଉ ଅଳ୍ପ ଦିନ ଅଛି ପିଲାମାନେ, କାଲି ପରଦିନ ଭିତରେ, 2 ଦିନ ଭିତରେ ଅଛି। ଆଉ ବେଷ୍ଟ ଅଫ୍ ଲକ୍ ଛୁଆମାନେ, ଭଲ ଭାବରେ ପରୀକ୍ଷାରେ ଦିଅ। ଆଉ ଆଜି ଭିଡ଼ିଓ ଦେଖିଦିଅ, ଏମିତି କ୍ୱେଶ୍ଚନ୍ ଆସିବ। ଆଉ ମୁଁ ସେ ଟିପ୍ ଆଉ ଟ୍ରିପ୍ କହିବି। ପରୀକ୍ଷାରେ ଉଦାସ ହେବାର ନାହିଁ ଛୁଆମାନେ, ପୁରା ସ୍ଥିର ସୁସ୍ଥ ମସ୍ତିଷ୍କରେ ଦେଖ ଆଉ ଆନ୍ସର୍ କର। ହେଲା ଛୁଆମାନେ? ପିଲାମାନେ, ଇଏ ସେ କ୍ୱେଶ୍ଚନ୍ ଥିଲା, ହେଲା, ଯାହାକୁ ସେ ଆନ୍ସର୍ ମ୍ୟାଚ୍ ହେଉନଥିଲା। ଏହାକୁ ମୁଁ କରିଦେଇଛି, ଏବେ ମ୍ୟାଚ୍ କରିଦେଉଛି। ଦେଖ, ଏହାକୁ ସହଜତାର ସହିତ ତୁମେ କରିପାରିବ ଛୁଆମାନେ। ପ୍ରଶ୍ନ ଏହା ହେଲା, ବୃତ୍ତର କେନ୍ଦ୍ର ହେଲା ଏ ଓ ବି ସମାନ 25। ତାହେଲେ ABO, ତାହେଲେ ଡେଫିନେଟଲି ଇଏ ହେଲା ତୁମର 25, ଆଉ ଇଏ ହେଲା ACO ହେଲା ତୁମର 30, ରାଇଟ୍? ତାହେଲେ ଏବେ କ'ଣ କୁହାଯାଇଛି? ଇଏ ତୁମର ଆସିଲା 25। କଲର୍ ଟିକେ ଚେଞ୍ଜ କରିବା ଛୁଆମାନେ। ତାହେଲେ ଇଏ ହେଲା ତୁମର 25, ରାଇଟ୍? ଆଉ ଇଏ ହେଲା ତୁମର 30 ହେଲା। ଚલો, ଇଏ ମାନେ ABO ଆଉ ଇଏ ମାନେ ACO, right? ପ୍ରଶ୍ନ କ'ଣ ହେଲା? BOCର ପରିମାଣ କେତେ? ଇଏ ଫର୍ମୁଲା ଅନୁସାରେ ଆମେ ଜାଣିଛୁ, ଇଏ ଯେତେ ହେବ ଏହାର ଅର୍ଦ୍ଧେକ ହେବ ଇଏ, ଏହା ଆମେ ଜାଣିଛୁ। ଏବେ ଦେଖ ଛୁଆମାନେ, ଟ୍ରିକ୍ରେ କରିବା କେମିତିକା। ଇଏ 25 ଅଛି ନା, ଆଉ ଇଏ 30 ଅଛି ନା, ଏ ଦୁଇଟାକୁ ମିଶାଇ ଦିଅ। 25 ପ୍ଲସ୍ 30 ମିଶାଇଲେ କେତେ ହେବ ରେ? ତୁମମାନଙ୍କୁ ସାର୍ 55 ହେବ। 90ରୁ ମାଇନସ୍ କରିଦିଅ, 90ରୁ 55 ବିୟୋଗ କରିଦେବ ହେଲେ କେତେ ଆସିବ? 35 ଆସିବ। ଏବେ ଏ 35 ହେଲା କ'ଣ? ଡେଫିନେଟଲି ୟାର ମୂଲ୍ୟ କାଟିବ ହେଲେ ଏଇ ଯେଉଁ ତ୍ରିଭୁଜ ଆସିବ, ଏ ଦୁଇଟା କ'ଣ ସମାନ ରହିବ, ଆଉ ଏଟା 180 ଡିଗ୍ରୀ ମାଇନସ୍ 2x ହେବ। ଏଇ ଦୁଇଟା କ'ଣ ମାନେ କେତେ? 35 ଲେଖା ଆସିବ। ଏବେ ଏମାନେ ହେଲା 35 35 ହେଲା ନା? ତାହେଲେ BOC ସମାନ ଡାଇରେକ୍ଟ କାଟିବ, ଏଇଟା ଏଇଠି ଆସିବ 180 ଡିଗ୍ରୀ ମାଇନସ୍ ଲେଖିପାରିବ ତୁମେ 2 ଇଣ୍ଟୁ ଏକ୍ସ, ଏକ୍ସ ମାନେ 35 ଏଠି ହେଲା 35, ଯେଉଁଟା ମୁଁ 90, ମୁଁ ଦୁଇଟା ମିଶେଇକି 90ରୁ ବିୟୋଗ କଲି, ଏଇଟା ଇଏ ହେବ ଆନ୍ସର୍। 180 ଡିଗ୍ରୀରୁ ବିୟୋଗ କରିଦିଅ, କେତେ ହେବ ଇଏ? 35 ଗୁଣ 2 ହେଲେ 70, 70 ଗଲେ ଆସିବ କେତେ? 110 ଡିଗ୍ରୀ, 110 ଡିଗ୍ରୀ। ଇଏ ସେ ବି ହେବ ଆନ୍ସର୍। ହେଲା ଛୁଆମାନେ? ତାହେଲେ ବାକି ଗୁଡ଼ାକ ତୁମର ଭୁଲ ହେଲା। ଆଶା କର ଛୁଆମାନେ ବୁଝିପାରିଲ। ପୁଣି ଥରେ କହିଲେ କେମିତି କଲି, ଯେମିତି ଏମିତି ଏଇଟା ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ, ଆସିଥିଲା ମଧ୍ୟ। ଯଦି ଇଏ ଏଇ କୋଣଟା, ଏଇ କୋଣ ଦିଆହେଇଛି ଆଉ ଏଇ କୋଣ, ଅର୍ଥାତ୍ ABO ଦିଆହେଇଛି ଆଉ ACO ଦିଆହେଇଛି, ଆଉ ୟାକୁ ମାଗା ହେବ, ତାହେଲେ ତୁମେମାନେ କ'ଣ କରିବ? ଏ ଦୁଇଟାକୁ ମିଶାଇ ଦେବ, ହେଲା? ମିଶେଇକି 90ରୁ ତୁମେ ବିୟୋଗ, ମିଶେଇଲେ କେତେ? 55 ହେଉଥିଲା, 35। ଇଏ ହେଲା ତୁମର ଇଏ ଏକ କୋଣ, ଏଇଟା ହେଲା 35। ଇଏ କେମିତି ହେବ? 180 ଡିଗ୍ରୀ ମାଇନସ୍ 2x। ତାହେଲେ 180 ଡିଗ୍ରୀ ମାଇନସ୍ 2x, X ମାନେ 35 ଲେଖିଲି, ହେଲା ନା? ତାହେଲେ 180 35 70 ହେଲା, ଇଏ 110। ତାହେଲେ ଡେଫିନେଟଲି ଇଏ 110। ଏବେ ଏଟାକୁ ବି ମାଗିପାରିବ, ବେଳେବେଳେ ତୁମକୁ ଏହାକୁ ବି ମାଗେ, ଏହାକୁ ବି ମାଗିପାରେ, ହେଲା ନା? ଏହାକୁ ଯଦି ମାଗିଥାଏ ଆହୁରି ସାଧା ହେବ। ୟାକୁ ମାଗିଲେ ବାଇ 2 ମାନେ 55। ତାହେଲେ ସିଧା କଥା, ଯେବେ ଏହାକୁ ମାଗିବ, ଏ ଦୁଇଟାକୁ ମିଶେଇକି ମିଶେଇଲେ ଇଏ ଆସେ, ହେଲା ନା? ବା ଅନ୍ୟ ଆଡ଼େ ଏମିତି ବି କରିପାରିବ। ଦେଖ, ଅନ୍ୟ ଆଡ଼େ କରିବ ଏମିତିକା, ଏ ଦୁଇଟା ଅଛି ନା, ଏ ଦୁଇଟାକୁ ମିଶେଇ ଦିଅ। ଏମାନଙ୍କୁ ମିଶେଇଲେ କେତେ ହେଲା? 30, ଇଏ 55 ହେଲା। ଏହାର ଦୁଇ ଗୁଣ କରିଦିଅ, ଦୁଇ ଗୁଣ କଲେ ଇଏ ଆସିବ। ଇଆଡ଼େ ବି ହେଇପାରିବ ନା? ହେଲା, ବୁଝିଲା ଛୁଆମାନେ? ଆଶା କରେ ବୁଝିପାରିଲ। ଗୋଟେ ହେଲା ଏଇଟା ଗୋଟେ ଉପାୟ, ଆଉ ଗୋଟେ ଉପାୟ ହେଲା ଏ ଦୁଇ ଜଣଙ୍କୁ ମିଶେଇ ଦିଅ। ମିଶେଇ ଦେଇକି କେତେ ହେଲା? 55 ହେଲା। ଏହାର ଦୁଇ ଗୁଣ କରିଦିଅ, ମାନେ ଇଏ ଏ ଦୁଇଟାକୁ ମିଶେଇଲେ ଇଏ ଆସେ ନା, 55 ହେଲା, ଆଉ ଏହାର ଦୁଇ ଗୁଣ ହେଲେ ଇଏ ଆସିବ। ତାହେଲେ 55 ଦୁଇ ଗୁଣ ହେଲେ କେତେ? 110। ଇଏ ବି 110 ହେବ। ଆରାମସେ ତୁମେ କରିପାର, ତୁମେ ଯେଉଁଆଡ଼େ ଚାହିଁବ ଇଏ ଆନ୍ସର୍ ଆସିଯିବ। ହେଲା ଛୁଆମାନେ? ଚલો, ଆଉ ଇଏ ହେଲା ତୁମର 55 ଏଠାରେ ହେଲା ଛୁଆମାନେ। ଚલો, ଇଏ ଆସିଗଲା ତୁମର ଟୋଟାଲ ଆନ୍ସର୍। ନେକ୍ସଟ କରିବା। ଇଏ କ୍ୱେଶ୍ଚନ୍ 21 number, cos 90 degree minus theta ହେଲା ଛୁଆମାନେ, ଆଉ √2 ମାଇନସ୍ 1 ଆଉ sin 90 ଡିଗ୍ରୀ ପ୍ଲସ୍ ଥିଟା। ୟାକୁ ଆମେ ଠିକ୍ ଭାବରେ ଆନ୍ସର୍ କରିବା। ଦେଖ ଛୁଆମାନେ, କଟ୍ ଥିଟାର ମୂଲ୍ୟ କେତେ ଏହା କୁହାଯାଇଛି। କସ୍ 90 ଡିଗ୍ରୀ ମାଇନସ୍ ଥିଟା, ତୁମେ କହିବ ସାର୍ କସ୍ 90 ଡିଗ୍ରୀ ମାଇନସ୍ ଥିଟା ହେଲା sine theta minus sine theta, right? ଛୁଆମାନେ, ଦୁଇ ସମାନ ଲେଖିବା। ଏଠି ଲେଖିବା କେତେ? √2 ମାଇନସ୍ 1। ଏଠି ଲେଖା ଆମେ ପୁଣି ଦେଖ ଛୁଆମାନେ, ଏଠାରେ ଦେଖ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ ହେବ? Cos theta. ଏଠି ଲେଖି ମୁଁ କସ୍ ଥିଟା ଏମିତି ଲେଖିପାରିବି। ଏବେ ଦେଖ, ଦରକାର କ'ଣ? ଦରକାର ଆମର ଅଛି ଏଠି କଟ୍ ଥିଟା। କଟ୍ ଥିଟା ମାନେ କ'ଣ? କସ୍ ଥିଟା, କଟ୍ ଥିଟା ମାନେ cos theta by sine theta, ଏହା ଆମେ ଜାଣିଛୁ, ରାଇଟ୍? ତାହେଲେ କସ୍ ଥିଟା ତ ଏଠାରେ ଅଛି, ସାଇନ୍ ଥିଟା ଏଠାରେ ଅଛି, ହେଲା ନା? ତାହେଲେ ମୁଁ ଏଟାକୁ ଏପଟକୁ ନେଇ ଆସୁଛି। ତାହେଲେ ସିଧା ମୁଁ ଲେଖିପାରିବି ଏବେ କସ୍ ଥିଟା ହେଲା ନା ବାଇ ସାଇନ୍ ଥିଟା ସମାନ କେତେ ହେବରେ? ଏପଟେ ଅଛି ଅଲରେଡ଼ି ମାଇନସ୍, ମାନେ 1 ଅଛି। 1 ବାଇ ଇଏ କ'ଣ ଅଛି? ୟା ସହିତ ଗୁଣନ ଅଛି। ତାହେଲେ ଏପଟକୁ ଯିବ ହେଲେ ହରଣ ହେବ। ତାହେଲେ ମୁଁ ଲେଖିପାରିବି ଏଠି 1 ବାଇ କେତେ ହେବ? √2 minus √2 minus 1। Sign change କରିଦେବା ହେଲେ କେତେ ଆସିବ? ସାଇନ୍ ଚେଞ୍ଜ କରିବା ହେଲେ 1 ବାଇ ହେଲେ କ'ଣ ହେବ? 1 ମାଇନସ୍ √2। ତାହେଲେ ଇଏ ହେବା ଦରକାର ଆନ୍ସର୍, ଯେଟାକି ଏଠାରେ ନାହିଁ। ହେଲା 1 ମାଇନସ୍ √2। ଏମାନଙ୍କ ମଧ୍ୟରୁ କିଏ ବି ଆସି ନାହିଁ। ହେଲା ଚାହୁଁନି? ହେଲା, ଚલો ନେକ୍ସଟକୁ ଯିବା। ଇଏ ଆନ୍ସର୍ ମ୍ୟାଚ୍ ହେଲା ନାହିଁ। ନେକ୍ସଟକୁ ଯିବା। ଇଏ 22 ନମ୍ବର, ଏହାକୁ ବି ସରଳତାର ସହିତ ବୁଝ। ଏମିତି ହିଁ କ୍ୱେଶ୍ଚନ୍ ଆସିବ ପିଲାମାନେ, ଟେନସନ୍ ନେବନି, ସହଜତାର ସହିତ ଦେଖିବ। ସୁସ୍ଥ ମଣିଷ ମସ୍ତିଷ୍କରେ ପ୍ରଶ୍ନକୁ ପଢ଼ିବ ଆଉ ଆନ୍ସର୍ କରିବ। ଆଉ ଗୋଲ ବୁଲିଲା ବେଳେ ସେମାନେ ଅମାସ ବ୍ଲାକ୍ ଆଣ୍ଡ କଲା ବେଳେ କରିବା ବେଳେ ମନ ଦେଇ କରିବ। ହେଲା ସେମାନେ, ଅଧିକା କ୍ରସ୍ କରିଦେବନି ବର୍ଡ଼ରକୁ। 22 number, tan 1 degree, tan 2 degree, tan 3 degree ଆଉ 89ର ମୂଲ୍ୟ କେତେ? ଏବେ ଦେଖ ମାନେ, ଏମାନଙ୍କ ମଧ୍ୟରୁ ମୁଁ ଯେମିତି ଏମାନଙ୍କ ଦୁଇ ଜଣକୁ ଭାଙ୍ଗିବି, ହେଲା ଟାନ୍ 1 ଅଛି ଆଉ ୟାକୁ ଏମିତି ଭାଙ୍ଗିଦେବି ମୁଁ, ଆସିବ କ'ଣ? ଟାନ୍ 90 ଡିଗ୍ରୀ ମାଇନସ୍ 1 ହେଇଥାନ୍ତା। ଏଟା ତ ଆନ୍ସର୍ ଆସିବନି ଛୁଆମାନେ ଏମିତିରେ। ଏହାର ଆନ୍ସର୍ ଆସିବା ଦରକାର କେତେ? ଇଏ ତ ଇଏ 90 ହେଲା, 2 ସହିତ କିଏ ଏଟା ସବୁ ଏତିକି ମାନେ ଚାଲିବ। ତାହେଲେ ଇଏ 1 ହେବ, ତେବେ ସେଟା ଆସିବ ଇଏ 1 ହେବ। ହେଲା ଛୁଆମାନେ, 1 ହେବ ଇଏ, କାହିଁକି ଟାନ୍ ଗୁଣରେ ଅଛି, ଟାନ୍ ଥିଟା କଟ୍ ଥିଟା 1 ହେବ, 1 ହେବ ଏହାର ଆନ୍ସର୍। ୟାକୁ ବି ଦେଖ ମାନେ ୱିଦାଉଟ୍ ଇଏରେ, ମାନେ ନ ଲେଖିକି ବି, without having written the paper you can be able to answer the questions. ଇଏ ହେଲା ସହଜ ପ୍ରଶ୍ନ। ଦେଖ ଯେମିତି କେମିତି ଏମିତି କ୍ୱେଶ୍ଚନ୍ କରିବ, ଏମାନଙ୍କର ଉତ୍ତର ସର୍ବଦା ଦେଖ, ଇଏ ଏ ଦୁଇଟାକୁ ଦେଖ, ଏ ଦୁଇଟାକୁ ମିଶି ପରିପୂରକ ଅଛନ୍ତି ନା ଅନୁପୂରକ ଅଛନ୍ତି? ଏମାନେ ବି ଅନୁପୂରକ ଅଛନ୍ତି। ଆଉ କଟ୍ ଆଉ ଟାନ୍ ପରସ୍ପର ଗୁଣାତ୍ମକ ବିଲୋମ ଅଟନ୍ତି। ତାହେଲେ ଏମାନଙ୍କୁ କାଟିବା ହେଲେ ଏକ ଆସିବ ଡେଫିନେଟଲି, ୟାକୁ କାଟିଲେ ବି ଏକ ଆସିବ। ତାହେଲେ 1 ପ୍ଲସ୍ 1 କେତେରେ ତୁମମାନଙ୍କୁ 2। ବୁଝିଲା ଛୁଆମାନେ? ପୁଣି ଥରେ କହିଦିଏ ଛୁଆମାନେ ସର୍ଟକଟ୍ରେ, ଇଏ ଆଉ ଇଏ ମିଶିଲେ 90 ଡିଗ୍ରୀ ହେଉଛି ନା, ମାନେ ଅନୁପୂରକ ଅଟନ୍ତି। ତାହେଲେ ପୁଣି ଏମାନେ ପରସ୍ପର ଗୁଣାତ୍ମକ ବିଲୋମୀ ଅଟନ୍ତି। ତାହେଲେ ୟାର ତ ଏମାନଙ୍କର ଆସିବ କେତେ? 1 ଆସିବ। ଏଠାରେ ମୁଁ ଲେଖିପାରିବି 1। ଏଠାରେ ପ୍ଲସ୍ ଚିହ୍ନ ଅଛି, ମୁଁ ଏଠାରେ ପ୍ଲସ୍ ଦେଇଦିଏ। ପୁଣି ଏମାନଙ୍କର ଭ୍ୟାଲୁ କେତେ ଆସିବ? 1 ଆସିବ, କାହିଁକି ସେମାନେ ପରସ୍ପର ଅନୁପୂରକ ଅଟନ୍ତି, ରାଇଟ୍? ତାହେଲେ 1 ପ୍ଲସ୍ 1 କେତେ ହେଲା? 2। ଇଏ କେଉଁଠି ଅଛି? ଇଏ ଏଠାରେ ଅଛି। ନ ନିର୍ଣ୍ଣୟ କଲାବେଳେ କରିବି ବି ଆନ୍ସର୍ କରି ହେବ। ହେଲା ଛୁଆମାନେ? ଚલો ନେକ୍ସଟ ଯିବା। 24 ନମ୍ବର, ଏକ ବୃତ୍ତର ସମବାହୁ ତ୍ରିଭୁଜ ପରିଲିଖନ ଲାଗି କେତୋଟି ସ୍ପର୍ଶକ ଅଙ୍କନ କରିବା ଦରକାର? ସମବାହୁ ତ୍ରିଭୁଜ ପରିଲିଖନ କରିବ ନା, ତାହେଲେ ମୁଁ ଏମିତି କରିଦିଏ। ଇଏ ନିଏ ନେବା ଗୋଟେ ବୃତ୍ତ, ସମବାହୁ ତ୍ରିଭୁଜ ଏମିତି ଆସିବ, ସ୍ପର୍ଶକ କରିଯିବ, ଇଏ ଏମିତି ହେବ। ତାହେଲେ ଦେଖିପାରୁଛ, ଏଠାରେ ଗୋଟେ ସ୍ପର୍ଶକ, ଆଉ ଏଠାରେ ଗୋଟେ, ଆଉ ଏଠାରେ ଗୋଟେ, କେତୋଟି ଥିବା ମାନେ ତିନୋଟି। ଆଉ କେଉଁଠି ଅଛି ସେ ତିନି? ଏଠାରେ ତିନି ଅଛି। ତାହେଲେ ଇଏ ଆନ୍ସର୍ ହେବ, ବାକି ସବୁ ଭୁଲ ହେବ। ହେଲା ଛୁଆମାନେ, 25 କରି ଆସିବା। ପରସ୍ପର ଛେଦୀ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦୁଇଟି ବୃତ୍ତ ଆମେ ଏଠାରେ ନେଇ ନେବୁ। ଇଏ ଗୋଟିଏ ବୃତ୍ତ ହଉ ଆଉ ଇଏ ଗୋଟିଏ ବୃତ୍ତ, ପରସ୍ପରକୁ ଛେଦ କରନ୍ତୁ। ଏବେ ସ୍ପର୍ଶକ ଇଆଡ଼େ ଗୋଟେ ବନେଇ ପାରିବା ଆଉ ଇଆଡ଼େ ଆଉ ତ ହେବ ନାହିଁ, ଇଆଡ଼େ ତ ଦୁଇଟି ହେବ, ଆଉ ଆନ୍ସର୍ ହେବ ବି। ହେଲା ସେମାନେ, ଏମିତି ହିଁ ସହଜ ପ୍ରଶ୍ନ ଆସିବ ଆଉ ସହଜତା ସହିତ ହିଁ କରିବ। ଇମ୍ପୋର୍ଟାଣ୍ଟ ଏହା ହେଲା ଛୁଆମାନେ, ପରୀକ୍ଷା ଯେହେତୁ ଏବେ ଆଉ 1-2 ଦିନ ବାକି ରହିଲା, ତୁମମାନେ କ'ଣ କରିବ? ଯେତିକି ମନରେ ଆସୁଛି ପାସ୍ କରିବାର ଅଛି। ସୁସ୍ଥ ମସ୍ତିଷ୍କରେ ଭାବ। ଏବେ ଯଦି ଟେନସନ୍ ହେବ, ଆନ୍ସର୍ ଯଦି ଠିକ୍ ହୁଏନି, ତ ଟେନସନ୍ ହେବା ଦରକାର ନାହିଁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ସୁସ୍ଥ ମସ୍ତିଷ୍କରେ ଦେଖ ଆଉ ପଜିଟିଭ୍ ଚିନ୍ତାଧାରା ରଖିକି କର ଛୁଆମାନେ, ସେଇଟା ହିଁ ତୁମକୁ ହେଲ୍ପ କରିବ ଏବେ। ହେଲା ନା? ଆଉ ସୂତ୍ର ଗୁଡ଼ାକ ଥରେ ଦେଖିକି ଯାଅ ଛୁଆମାନେ। ହେଇଗଲା। ଅବଜେକ୍ଟିଭର 50ରୁ 50 ରଖିବା ପାଇଁ ମୁଁ କହେ ନା ମୋ ଭିଡ଼ିଓରେ ଛୁଆମାନେ, ତୁମକୁ ସୂତ୍ର ଜାଣିବା ଦରକାର। ପ୍ରଥମରୁ ହିଁ ମୁଁ କହୁଥିଲି ଛୁଆମାନେ, ପୁରା ସୂତ୍ର ଜାଣିବା, ଲେଖିବା ଆରମ୍ଭ କର। ସୂତ୍ର ଗୁଡ଼ାକ ସବୁ ଜାଣିଯାଅ, ତୁମର ଅଧିକାଂଶ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଆଜି ସେମାନେ 26 number, x square plus 7x plus 12 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ 1 ବାଇ ଆଲଫା ଆଉ 1 ବାଇ ବିଟାର ମୂଲ୍ୟ କେତେ? ଆଚ୍ଛା, ଏମିତି ଦ୍ୱିଘାତ ସମୀକରଣ ଆସିଲା ମାନେ କ'ଣ କରିବ ଛୁଆମାନେ? ଚલો, ଆଗରେ ଏ ବି ସି ଏମିତି ନିର୍ଣ୍ଣୟ କରିଥାନ୍ତ, ଦେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ନିର୍ଣ୍ଣୟ କରିଦେବ, ରାଇଟ୍ ଛୁଆମାନେ? ଚલો, ଆଗରେ ଆଲଫା ପ୍ଲସ୍ ବିଟା ବାହାର କରିଦେବା। ଇଏ ଏ ହେଲା ତୁମର 1, ବି ହେଲା 7 ଆଉ ସି ହେଲା 12। ଏବେ ଆଲଫା ପ୍ଲସ୍ ବିଟା କାଟିବା ହେଲେ ଆସିବ କେତେ ଛୁଆମାନେ? ଏଟା ମୁଁ କରିବି ହେଲେ ଇଏ ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ, ମାନେ -7 ଆସିଲା, ରାଇଟ୍ ଛୁଆମାନେ? ଆଲଫା ଇଣ୍ଟୁ ବିଟା କରିବା ହେଲେ ସି ବାଇ ଏ, ଇଏ ଆସିବ ସି ବାଇ ଏ। ସି ମାନେ କେତେ ହେଲା? 12, ମାନେ ଇଏ 12 ଆସିଲା, ରାଇଟ୍? ଏବେ ଏମାନଙ୍କୁ ଲସାଗୁ ନେବା ହେଲେ ଏମିତିକା ଏମିତିକା ହେଇଯିବ, ହେଲା, ପରସ୍ପର ପ୍ରକାର କ୍ରସ୍ ରକମ ହେଇଯିବ। ତ ସିଧା ଆସିବ। ଏମାନଙ୍କୁ ଯଦି ମିଶାଣ କରିବା ମାନେ alpha plus beta, alpha into beta କ'ଣ ହେବ? ତୁମର LCM ହେବ। ମାନେ ଲସାଗୁ ଆଲଫା ଇଣ୍ଟୁ ବିଟା LCM ହେବ ହେଲେ ଉପରକୁ ଯିବ ଆଲଫା ପ୍ଲସ୍ ବିଟା। ଡାଇରେକ୍ଟ କହିଛୁ ଛୁଆମାନେ, କେମିତିକା ୟା ତ ଇଏ ଗଣ ହେବ ଆଉ ଇଏ ତ ଇଏ ଲସାଗୁ ଯଦି ମୁଁ ଲେଖିଥାନ୍ତି ଏମିତି ହୁଏ। ଏବେ ଆଲଫା ପ୍ଲସ୍ ବିଟା କେତେ? -7। ଡେଫିନେଟଲି ଏପଟେ ଆସିବ କେତେ? -7, ରାଇଟ୍? ଆଉ ଇଏ ଆସିଲା କେତେ? ଆଲଫା ଇଣ୍ଟୁ ବିଟା କେତେ ଆସିଲା? 12। ତାହେଲେ ଏଇଟା ହେବ 12, ରାଇଟ୍ ଛୁଆମାନେ? 12। ତାହେଲେ -7/12 କେଉଁଠି ଅଛି? ସେ ହେବ ଆନ୍ସର୍। ଇଏ ଏଠାରେ ଅଛି, ତାହେଲେ ସି ହେବ ଆନ୍ସର୍। ହେଲା ଛୁଆମାନେ, ସି ହେବ ତୁମର ଆନ୍ସର୍, ବାକି ସବୁ ଭୁଲ ହେବ। X square c x plus b ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଯୋଗଫଳ କେତେ? ମୂଳଦ୍ୱୟର ଯୋଗଫଳ, ମୂଳଦ୍ୱୟର ଯୋଗଫଳ ମାନେ ଆଲଫା ପ୍ଲସ୍ ବିଟା। ହେଲା ଛୁଆମାନେ, ଆଲଫା ପ୍ଲସ୍ ବିଟା, ଆଲଫା ପ୍ଲସ୍ ବିଟା ମାନେ ମାଇନସ୍ ବି ବାଇ ଏ। ବି କିଏ? ବି ଏଠି ସି ଜାଣିକି ଏଠି ଏମିତି ଖେଳା ହେଇଛି ତୁମକୁ। ମାଇନସ୍ ବି ବାଇ ଏ, ବି ମାନେ ଏଠି ସି ବାଇ ଏ, ଏ ତ ତୁମର ଏଠାରେ ଏ ଅଛି, ତାହେଲେ ମାଇନସ୍ ସି ବାଇ ଏ ହେବ ଏହାର ଆନ୍ସର୍, ଯାହାକି ତୁମର କେଉଁଠି ଅଛି ମାନେ ଇଏ ଏଠାରେ ହିଁ ଅଛି। ତାହେଲେ ଇଏ ହେବ, ଏ ହେବ ତୁମର ଆନ୍ସର୍। ହେଲା ମାନେ, ଏମିତି ସହଜ ପ୍ରଶ୍ନ ହିଁ ଆସିବ ଆଉ ତୁମେ ଇଜିଲି କରିପାରିବ। 2x square minus 5x plus 3 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ସ୍କୋୟାର ବିଟା ସ୍କୋୟାର ମୂଲ୍ୟ କେତେ? ପୁଣି ଛୁଆମାନେ ଏ ବି ସି ନିର୍ଣ୍ଣୟ କରିଦେବ। ଏଠି ତୁମର ଏ ସମାନ ଇଏ ଆସିଲା, ଏ ସମାନ 2 ଆସିଲା, ହେଲା ନା ଛୁଆମାନେ? ଆଉ ଇଏ ତୁମର ଏ ସମାନ ହେଲା, ଆଉ ବି ସମାନ ମାଇନସ୍ କେତେ ଆସିବ? 5 ଆସିବ। ଆଉ ଇଏ ହେଲା ତୁମର ସି ସମାନ 3। ବାସ୍, ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ବାହାର ନିର୍ଣ୍ଣୟ କରିଦିଅ। ଡେଫିନେଟଲି ତୁମର alpha plus beta, alpha plus beta ହେବ ମାଇନସ୍ ବି ବାଇ ଏ। ମାଇନସ୍ ତ 5 ଅଛି, ମାଇନସ୍ 5 ତ ଅଛି, ତାହେଲେ ଏ ହେଲା ମାନେ ଖାଲି 5/2 ହେବ, ତାହେଲେ 5/2 ହେବ। ଆଲଫା ଇଣ୍ଟୁ ବିଟା କାଢ଼ିବା ହେଲେ ନିର୍ଣ୍ଣୟ କରିବା ହେଲା ସି ବାଇ ଏ, ଆଉ ସି ହେଲା ତୁମର 3, ମାନେ 3/2, ରାଇଟ୍ ଛୁଆମାନେ? ଇଏ ଆସିଲା। ତାହେଲେ alpha plus beta minus b by a minus 5 by a ହେଲା 2 ହେଲା ନା? C by A 3 by alpha into beta, ଇଏ ଆସିଗଲା ଆମର ମୂଲ୍ୟ। ଏବେ ଏହାକୁ ନିର୍ଣ୍ଣୟ କର। Definitely alpha square beta square ତ ଭ୍ୟାଲୁ ଆମ ପାଖରେ ନଥାଏ, ୟାକୁ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ। କ୍ଲାସ୍ 10ର ଇଏ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର ୟୁଜ୍ କରିବାକୁ ପଡ଼ିବ। ଏହାର ଦୁଇଟା ଫର୍ମୁଲା ଅଛି, A square plus B square A plus Veer whole square minus 2 B, ଏହାକୁ ୟୁଜ୍ କରିବାକୁ ପଡ଼ିବ। କାହିଁକି ଏ ପ୍ଲସ୍ ବି ମାନେ ଆଲଫା ପ୍ଲସ୍ ବିଟା ୟୁଜ୍ କରିବାକୁ ପଡ଼ିବ ତୁମକୁ। ତାହେଲେ ଏହାର ଫର୍ମୁଲା ଏହା ହେବ ଛୁଆ, ମୁଁ ଲେଖିଦିଏ, ମାନେ ଆଲଫା ପ୍ଲସ୍ ବିଟାର ବର୍ଗ ମାଇନସ୍ 4 ଆଲଫା ଆଉ ବିଟା ହେଲା। ଲେଖିଦେଲି। ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟା ହେଲା ତୁମମାନେ କହିବ ସା ମାଇନସ୍ 5/2, ରାଇଟ୍? ତାହେଲେ ଡେଫିନେଟଲି ଏଠି ଆମେ 5/2ର ବର୍ଗ ଲେଖିଦେବୁ, ହେଲା। ଏବେ ଲେଖିବୁ ମାଇନସ୍ 4 ବି, ଏଠାରେ କ'ଣ ଅଛି? ମାଇନସ୍ 4 ବି, ତାହେଲେ ମାଇନସ୍ 4 ତ ମୁଁ ଏଠାରେ ଲେଖିଦିଏ। ଏ ବି, ଏ ବି ହେଲା କେତେ? 3/2, 3/2 ହେଲା ନା? ଏବେ ଦୁଇକୁ କାଟେ, ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଇଏ ଆସିଲା ଆନ୍ସର୍। ଏବେ ଆସିଲା ଦେଖ, 5 ବର୍ଗ କେତେ ହେବ ମାନେ? 5 ବର୍ଗ ହେବ 25, ଆଉ 2ର ବର୍ଗ 4। ତାହେଲେ ମୁଁ ଲେଖିବି ଏଠି କେତେ? 25 ବିଭକ୍ତ 4। ଏଟା କେତେ ଆସିବ ତୁମର? ଇଏ ଆସିବ ତୁମର 2 3 6 ବାଇ, ଆଉ 2 ତ କଟିଯିବ, 2 କେ 2 ଦୁଣେ 4, 2 ତ କଟିଛି, ତାହେଲେ ମାଇନସ୍ 6, ଏଠି ଆସିବ ମାଇନସ୍ 6। ଲସାଗୁ ନେଇ ନେବା, ହେଲା ନା? ଲସାଗୁ ହେଲା ତୁମର 4। ତାହେଲେ କେତେ ଅଛି ମାନେ? ଏ ତ କେଉଁଠି ଆସୁନି। 6 6 24, କେଉଁଠି ଭୁଲ କଲି? 6 6 24 ଆଉ ଇଏ 25। ତାହେଲେ 25 ମାଇନସ୍ 24 ହେଇଥାନ୍ତା, ହେଲା ନା? କେତେ ହେଲା? 1, 1/4 ତୁମର ଆସିଥାନ୍ତା ଆନ୍ସର୍, ଯେଉଁଠି ଏଠି କେଉଁଠି ନାହିଁ, ହେଲା ନା? କେଉଁଠି ଭୁଲ କଲି କି? ମୋତେ ଲାଗୁନି କେଉଁଠି ଭୁଲ କଲି। ଏ ପ୍ଲସ୍ ବିର whole square, A plus Veer whole square ମାନେ ମାଇନସ୍ ବି ବାଇ ଏ, ମାନେ ଇଏ 5/2, 5/2 ଥିଲା, 5/2 ହିଁ ଲେଖି ତ, 5/2 ହିଁ ଲେଖିଛି। 5 ବର୍ଗ ହେଲା 25, ବଢ଼ିଆ ଅଛି, ମାନେ 2ର ବର୍ଗ 4, ଏଟା ବି ଠିକ୍ ଅଛି। 4 ଏ ବି ମାଇନସ୍, ଓ ଏଠି 2 ଏ ବି ହେଇଥାନ୍ତା, ସରି ଛୁଆମାନେ, ଫର୍ମୁଲା ସରି ପଦେ, ଏଠି 2 ଏ ବି ହେଇଥାନ୍ତା ଛୁଆମାନେ। ତାହେଲେ ଇଏ 2 2 କ୍ୟାନସେଲ୍ ହେଇଥାନ୍ତା, 3 ବିୟୋଗ ହେଇଥାନ୍ତା, ସେଥିପାଇଁ ଭୁଲ ହେଲା। ତାହେଲେ 3 ଏଠାରେ ବିୟୋଗ ହେଇଥାନ୍ତା, 4 3 12, ଏବେ ଠିକ୍ ଆସିବ। ଏବେ 25ରୁ ଯିବ 12, ହେଲା ନା? 25 12 କଲା 13 ହେଲା, ଇଏ 13 ବାଇ ଇଏ ହେଲା। ତୁମେ ସରି ପଦେ ସୂତ୍ର ଟିକେ ମୁଁ ଭୁଲ କରିଥିଲି, ହେଲା। ନେକ୍ସଟ ଚାଲି ଆସିବା ଛୁଆ। ଏକ୍ସ ଆଉ 32 ସମାନ୍ତର ମଧ୍ୟକଟି ମାଇନସ୍ 16 ହେଲେ ଏକ୍ସର ମାନ କେତେ? ଇଏ ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ ଛୁଆମାନେ, ଏହାକୁ ଟିକେ ଦେଖିବାକୁ ପଡ଼ିବ ତୁମକୁ। ତାହେଲେ ସମାନ୍ତର ମଧ୍ୟକ କହିଛି ଆଉ ଦୁଇଟା ହିଁ ଅଛି, ମାନେ ବାଇ ଟୁ କରିଲେ ଆସିବ ଆନ୍ସର୍। ତୁମେ ଏକ୍ସ ଆଉ 25 ବାସ୍ତରିକ କୁହାଯାଇଛି ନା, ଏକ୍ସ ଆଉ 32, ତାହେଲେ ଏକ୍ସ ପ୍ଲସ୍ 32 ବାଇ ମୁଁ ଲେଖିପାରିବି 2 ସମାନ ମୁଁ ମାଇନସ୍ 16 ଲେଖିବି, ହେଲା। ଏହାକୁ ବଜ୍ରଗୁଣନ କରିଦେବା ହେଲା ସେମାନେ କେତେ ଆସିବ? ବଜ୍ର ଗୁଣନ କରିଦେବା ହେଲେ 16 ଦୁଣେ 32, ହେଲା ନା? ବୁଝ ଭଲ ଭାବରେ ଛୁଆମାନେ। ତାହେଲେ ଦିଶଟା ମୁଁ ଲେଖିପାରିବି ଏକ୍ସ ପ୍ଲସ୍ 32 ସମାନ ମୁଁ ଲେଖିବି କେତେ? 16 ଦୁଣେ ହେଲେ ୟାକୁ ଏକୁ ଗୁଣନ କରିପାରିଲେ 32, 32 ହେବ। ହେବ କେତେ ଛୁଆମାନେ? 32, ଆଉ ଯିଏକି ମାଇନସ୍ ହେବ, ରାଇଟ୍ ଛୁଆମାନେ? ଆଚ୍ଛା, ଇଏ ମାଇନସ୍ 32 ହେଲା। ଏବେ ଦେଖ, ଇଏ 32ଟା ଏପଟକୁ ଆସିଲେ ଇଏ ମାଇନସ୍ 32 ହେବ। ତାହେଲେ ଏକ୍ସ ସମାନ 32, 32 ହେବ ହେଲେ କେତେ? ଏକ୍ସ ସମାନ ତୁମର ଆସିବ କେତେ? ମାଇନସ୍ 32, ମାଇନସ୍ 32 ଆଉ ମାଇନସ୍ 32, ମାଇନସ୍ ମାଇନସ୍ ଗୁଡ଼ାକ କ'ଣ ହୁଏ ମୁଁ କହିଯାଉଛି, ମାନେ ମିଶିବ। ତାହେଲେ ମାଇନସ୍ 64 ହେବ ତୁମର ଆନ୍ସର୍, ହେଲା ସେମାନେ? ମାଇନସ୍ 64 ହେବ ତୁମର ଆନ୍ସର୍। ଇଏ ଡି, ଡିରେ ଏହା ଅଛି, ରାଇଟ୍ ଛନ୍? ଡି ହେବ ଏହାର ଆନ୍ସର୍। ନେକ୍ସଟ ଆସିବା।